ସାଇରାମ, ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଦେଖନ୍ତୁ, ଦିୱାଲି ପାଇଁ ଆମେ ଗୋଟେ ମିଠା ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇଛି। ଆପଣ ଯେକୌଣସି ବିସ୍କେଟ୍ ନେଇପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ଏମିତି ଭାଙ୍ଗିକି ସେଥିରେ ପକାଇ ନେଉଛି। ଏବେ ଆମେ ସବୁ ବିସ୍କେଟ୍ ଭଲସେ ଦେଇଦେବା। ମୁଁ 8ରୁ 10ଟି ବିସ୍କେଟ୍ ନେଇଛି, ୟାକୁ ଏମିତି ଦେଇଦେଇଛି। ଏବେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲସେ ପାଉଡ଼ର କରିନେଇଛି। ଏବେ ଆମେ ଗୋଟେ ବାଉଲରେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇ ଦେଇ ବାଉଲରେ ସବୁ ଦେଇଦେଇଛି 8ରୁ 10ଟି। ଆପଣ ଚାହିଁଲେ ଅଲଗା ବିସ୍କେଟ୍ ଦେଇପାରିବେ, ଅଲଗା ବିସ୍କେଟ୍। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଘିଅ ଦେଇଦେଇଛି। ଆପଣ ଚାହିଁଲେ ଅଲଗା ବିସ୍କେଟ୍ ଦେଇପାରିବେ, କିନ୍ତୁ କ୍ରିମ୍ ବାହାର କରି ଯଦି କ୍ରିମ୍ ବିସ୍କୁଟ୍ ନେବେ, ଦେବେ। ଦେଖନ୍ତୁ, ଏବେ ମୁଁ ଏଥିରେ ସର, କ୍ଷୀରର ଯେଉଁ ସର, ସେଥିରେ 2 ଚାମଚ ଦେଇଦେଇଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସର 2ରୁ 3 ଚାମଚ ନେଇଛି। ଆପଣ ଯେଉଁ ହିସାବରେ ବିସ୍କୁଟ୍ ନେବେ, ସେଇ ଅନୁସାରେ ସର ଦେବେ। ଦେଖନ୍ତୁ, ଏବେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଇଛି। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏବେ ଆମର ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ କ୍ଷୀର ଏଥିରେ ଗୋଟେ ଚାମଚ ଲେଖା ଦେଇକି ୟାକୁ ଆମେ ଭଲସେ ଚକଟି ନେବା। ଯେମିତି ଆମେ ଅଟା ଚକଟେ, ସେଇଭଳିଆ ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆକୁ ଭଲସେ ଏମିତି ଅଟା ଚକଟିଲା ଭଳି ଚକଟିକି ଗୋଟେ do ବନେଇ ନେଇଛି। ଦେଖନ୍ତୁ, ଏବେ ଆମେ ଏ ଡୋକୁ ଦୁଇ ଭାଗ କରିନେବା। ଦେଖନ୍ତୁ, ଗୋଟେ ବଡ଼ ଭାଗ କରିଛି ଆଉ ଗୋଟେ ଛୋଟ ଭାଗ କରିଛି। ଦେଖନ୍ତୁ, ଏବେ ଆମେ ଏହାକୁ ଭଲସେ ଆଉ ଗୋଟେ ବାଉଲରେ ରଖିଦେବା। ଏବେ ଆମେ ଦେଖନ୍ତୁ, ଏ ଡୋଟିକୁ ରଖିଦେବା। ଏ ଡୋଟିରେ, ଗୋଟେ ଛୋଟ ଡୋଟି, ସେଥିରେ ଆମେ କୋକୋ ପାଉଡ଼ର ଆଡ଼୍ କରିକି ଆକୁ ଟିକେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଗୋଟେ ଚାମଚ କୋକୋ ପାଉଡ଼ର ଦେଇଦେଇଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଭଲସେ ଆପଣ ଭଲସେ ଚକଟିକି ନେବେ। ଦେଖନ୍ତୁ, ନହେଲେ ଫାଟିବ, ବେଲିଲା ବେଳକୁ ଫାଟିବ ମିଠାଟି। ଏବେ ଦେଖନ୍ତୁ, ଆମର 2ଟା do ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ଜରି ନେଇ ଆସିବା। ଆପଣଙ୍କ ପାଖରେ ବଟର୍ ପେପର୍ ଥିବ ଯଦି, ବଟର୍ ପେପର୍ ନେବେ, ନହେଲେ ଏମିତିକା ଜରି ନେଇଯିବେ। ଦେଖନ୍ତୁ, ନେଇକି ଆମେ ଏଥିରେ ଟିକେ ଘିଅ ଲଗାଇଦେବା। ଅଳ୍ପ ଘିଅ ଲଗାଇବେ। ଦେଖନ୍ତୁ, ମୁଁ ଟିକେ ଘିଅ ନେଇ ଆସିଛି। ଏବେ ଦେଖନ୍ତୁ, ଯେଉଁ ଜାଗା ଟିକେ ବେଲା ହେବ, ସେଇ ଜାଗାରେ କିନା ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ଏଠି ଘିଅ ଭଲସେ ଲଗାଇ ନେଉଛି। ଏବେ ଆମେ ରଖିଥିବା ଡୋକୁ ଆ ଦେହରେ ଦେଇକି ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଏବେ ଏମିତି ଗୁଳା କରିକି ଟିକେ ତାପରେ ପ୍ରେସ୍ କରିକି ଏବେ ଆମେ ତାକୁ ବେଲଣା କାଠିରେ ବେଲି ନେବା। ଦେଖନ୍ତୁ, ରୁଟି ବେଲିଲା ଭଳି ବେଲିବେନି, ଟିକେ ଲମ୍ବା ସେପ୍ରେ ବେଲିବେ। ଦେଖନ୍ତୁ, ମୁଁ କେମିତି ବେଲି ନେଉଛି ଆକୁ ଲମ୍ବା ସେପ୍ରେ। ଦେଖନ୍ତୁ, ଆମର ଏବେ ମୁଁ ଆକୁ ଭଲସେ ବେଲି ଦେଇଛି। ଦେଖନ୍ତୁ, ଏଇଭଳିଆ ବେଲିବେ ଲମ୍ବା ସେପ୍ରେ। ତଳେ ଯାହାହେଲେ ଟିକେ ଘିଅ ଲଗାଇବେ, ନହେଲେ ଲାଗିଯିବ। ଘିଅ ଲଗେଇକି ହିଁ ବେଲିବେ। ଦେଖନ୍ତୁ, ଏବେ ଆମେ ଏଇଟାକୁ ହାତରେ ଟିକେ ଏମିତି ରୋଲ୍ କରିନେବା। ଦେଖନ୍ତୁ, ଏମିତି ସରୁ କରି ରୋଲ୍ କରିନେବା। ଏବେ ଆମେ ତା ମଝିରେ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦେଇକି ଆମେ ତାକୁ ଭଲସେ ରୋଲ୍ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରି କରିକା, ଫୋଲ୍ଡ କରି କରିକା ନେଇ ଆସିବେ। ଦେଖନ୍ତୁ, ଏମିତି ଭଲସେ ରୋଲ୍ କରି କରିକା ନେଇ ଆସିବେ। ଦେଖନ୍ତୁ, ମୁଁ ଭଲସେ ରୋଲ୍ କରିନେଇଛି। ଏବେ ଆମେ ହାତରେ ଟିକେ ଆଉ ପ୍ରେସ୍ କରିକି ଆଉ ଟିକେ ଲମ୍ବାର ସେପ୍ କରିଦେବା। ଦେଖନ୍ତୁ ଆକୁ, ଦେଖନ୍ତୁ, ମୋ ହାତରେ ଆଉ ଟିକେ ପ୍ରେସ୍ କରି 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 ଏମିତି ଆଉ ଟିକେ ଲମ୍ବା ସେପ୍ କରିନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଆଉ ଟିକେ ଲମ୍ବା ସେପ୍ କରିନେବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଆମେ ଏବେ ଆକୁ ଦେଖନ୍ତୁ, ଯେଉଁ ଜରିରେ ଆମେ ୟାକୁ ରୋଲ୍ କରିଥିଲେ, ସେଇ ଜରିରେ ଆମେ ତାକୁ ଭଲସେ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଏମିତି ଏମିତି ଫୋଲ୍ଡ କରିନେଉଛି। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିକି ଆମେ ତାକୁ ଏବେ ଫ୍ରିଜରେ ରଖିନେବା। ବଟର୍ ପେପର୍ ହେଲେ ଭଲ। ଏ ଦେଖନ୍ତୁ, ମୋ ପାଖରେ ଏଇ ପେପର୍ ଥିଲା, ସରି, ଏଇ ଜରି ଥିଲା, ମୁଁ ତାକୁ ଏଇ ଜରିରେ ହିଁ କରିନେଇଛି। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିକି ତା ମୁହଁକୁ ଭାଙ୍ଗିକି ଆମେ ଏବେ ଫ୍ରିଜରେ ରଖିନେବା। ଦେଖନ୍ତୁ, ଫ୍ରିଜରେ ରଖିଲେ ଏଇଟା ଟିକେ ହାର୍ଡ଼ ହେଇଯିବ। ଦେଖନ୍ତୁ, ଆମେ ଏବେ ମିଠାଟାକୁ ଫ୍ରିଜରେ ରଖିଥିଲେ, ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ଦେଖିବା ମିଠାଟି ହେଇଛି ନା ନାହିଁ। ଦେଖନ୍ତୁ, ମିଠାଟି ଆମର ଏବେ ଟିକେ ଟାଣ ହେଇଯାଇଛି। ଏବେ ଆମେ ତାକୁ ଦେଖନ୍ତୁ କାଟିବା। ଗୋଟେ ଛୁରୀ ଆଣିବା, ଛୁରୀ ଆଣିକି ତାକୁ ଟିକେ କାଟିବା। ଆମେ ବେଶୀ ତାକୁ ହାର୍ଡ଼ କରିବାନି, ଅଳ୍ପ ମିଠାଟା ହାର୍ଡ଼ ହେଲା ପରେ ତାକୁ କାଢ଼ିବା। ଦେଖନ୍ତୁ, ଆମର ମିଠାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏମିତି ଗୋଲ ସେପ୍ରେ ସବୁ କାଟି ନେବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଏଇ ସବସ୍କ୍ରାଇବ୍ କରିବେ। ଏଇଭଳିଆ ମିଠା ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଦେଖନ୍ତୁ, ମିଠା ଆମର ଭଲସେ ହେଇଯାଇଛି। ଦେଖନ୍ତୁ, ଟିକେ ହାର୍ଡ଼ ବି ହେଇଯାଇଛି। ସାଇରାମ।